ସୁର ଭାଇଙ୍କ ରକ୍ତରେ ନାହିଁ କଂଗ୍ରେସର ସଂକେତ।
କହିପାରି ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି।
ବାପା କଂଗ୍ରେସରେ ଲବି କରୁଥିବା ବେଳେ ପୁଅ ଅନ୍ୟ ଦଳ ମୁହାଁ। କଂଗ୍ରେସ ନୁହେଁ, ଅନ୍ୟ କୌଣସି ଦଳରୁ ଲଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସାନ ପୁଅ। ଧର୍ମେନ୍ଦ୍ର ଓ ନବୀନଙ୍କୁ ଭଲ ପାଆନ୍ତି ମନ୍ମଥ। ରାଜନୀତିରୁ ସନ୍ନ୍ୟାସ ନେବି ପଛେ କଂଗ୍ରେସରୁ ଲଢିବି ନାହିଁ। ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଥାଏ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତଙ୍କର ଗୋଟିଏ କଥା ହୋଇଥିବା ବେଳେ ତାଙ୍କ ପୁଅଙ୍କର ଆଉ ଗୋଟିଏ କଥା। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ବିଧାୟକ ସୁରଙ୍କର କହିବା ଅନୁଯାୟୀ ତାଙ୍କ ଦୁଇ ପୁଅ 24ରେ ନିର୍ବାଚନ ଲଢ଼ିବେ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଲଢୁଥିବା ବେଳେ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବେ। ତେବେ ବାପା କଂଗ୍ରେସରେ ଲବି କରୁଥିବା ବେଳେ ସାନ ପୁଅ ଅନ୍ୟ ଦଳ ମୁହାଁ। ଅନ୍ୟପଟେ ଆଜି ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ସୁର ରାଉତରାୟ ନିଜେ କହିଛନ୍ତି ଯେ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବେ।
କଂଗ୍ରେସର ମୁଁ ଠିଆ ମରିବି, ସେ କେମିତି ଅନ୍ୟ କୁଆଡେ ଯିବ? ଯାଉ, ଖାଲି କଣ ଭୋଟରେ ଠିଆ ହବା, ଜିତିବା ହାରିବା ଗୋଟେ ବଡ କଥା? ମୁଁ କେବେ ଜିତିଛି, ପ୍ରଶାସନ କରିନି, କେବେ ହାରିଛି, ଭାଙ୍ଗି ପଡିନି। ସେଇଦିନ ପ୍ରୋଗ୍ରାମ ଯାଇଛି। ସେ ଦି ଜଣଙ୍କୁ କହିଛି, ମାଡି ଚାଲବେ, ଲୋକ ସେବା କର, ଭୋଟରେ ଠିଆ ହ ନ ହ ସେ ପର କଥା, ଗରିବ ଲୋକଙ୍କ ପାଖେ ଯାଇ ପହଞ୍ଚ, ଦି ପଇସା ମା ଲକ୍ଷ୍ମୀ ଦେଇଛନ୍ତି, ନିଜେ ଝାଳ ବୁହାଇ କମେଇକି ଆଣିଛ, ଗରିବ ଲୋକଙ୍କୁ ବାଟ, ମାଡି ଚାଲ।
ଯେ କଂଗ୍ରେସରୁ ଠିଆ ହେବେନି, କଣ ଡାଉଟ୍ ଅଛି କି?
କିଏ ସେ?
କଂଗ୍ରେସରୁ ଠିଆ ହେବେ?
କଂଗ୍ରେସର ମୁଁ ଠିଆ ମରିବି, ସେ କେମିତି ଅନ୍ୟ କୁଆଡେ ଯିବ?
ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ନିର୍ବାଚନ ଲଢ଼ିବି ସତ, କିନ୍ତୁ କଂଗ୍ରେସରୁ ଲଢ଼ିବି ନାହିଁ। ରାଜନୀତିରୁ ସନ୍ନ୍ୟାସ ନେବି ପଛେ କଂଗ୍ରେସରୁ ଲଢ଼ିବି ନାହିଁ ଏବଂ କେଉଁ ଦଳକୁ ଯିବେ ସେ ନେଇ ଆଉ କିଛି ଦିନ ଭିତରେ ଜଣାଇବେ ବୋଲି କହିଛନ୍ତି ମନ୍ମଥ। ତେବେ ଶୁଣନ୍ତୁ ଏ ନେଇ କ'ଣ କହିଛନ୍ତି ମନ୍ମଥ।
କହିପାରି ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢ଼ୁନି। ଆଉ ଯେଉଁ ଦୁଇଟା ଦଳ ରହିଲେ, ପ୍ରମୁଖ ଦୁଇଟା ଦଳ, ତା ବିଷୟରେ ଡିସ୍କସନ୍ ଅଲରେଡ଼ି ସରିଛି। ଫାଇନାଲ୍ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ, 7 ଦିନ ଯାହା ବି।
ବାପା ଯଦି
ସିଏ ଫାଇନାଲି କରି, ନାଇଁ, ଫାଇନାଲ୍ ହେଉଛି ବାବା। ବାବା ଯଦି କହିଲେ ବାବା ଯଦି କହିଲେ ଯେ ରାଜନୀତିରୁ ସନ୍ନ୍ୟାସ, ତ ରାଜନୀତିରୁ ସନ୍ନ୍ୟାସ।
କଂଗ୍ରେସ କ'ଣ ବିଜେଡି
ଯଦି ବାବା ମୋତେ ସେଇ ଦୁଇ ତିନିଟା ଯେଉଁ ଚଏସ୍ ଆମେ ଦେଇଛୁ, ତା ଭିତରୁ କେଉଁ ବି ଦଳ କହିବେ ତ ସେଇଆ ମାନିବି। ଯାହା ବାବା କହିବେ ସେଇଟା ଫାଇନାଲ୍।
ତେବେ 2024ରେ ଧର୍ମେନ୍ଦ୍ର ଓ ନବୀନଙ୍କ ମଧ୍ୟରୁ କାହାକୁ ବେଶୀ ଭଲ ପାଇବେ ମନ୍ମଥ, କି ବାପାଙ୍କ ସମ୍ମାନକୁ ରଖିବା ପାଇଁ ବାପାଙ୍କ କଥାରେ ରାଜନୀତିରୁ ନେବେ ସନ୍ନ୍ୟାସ? ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ସହ ଶୁଭ ସନ୍ଧ୍ୟାଙ୍କ ରିପୋର୍ଟ, ସୂର୍ଯ୍ୟ ନ୍ୟୁଜ୍।